ତ ବର୍ତ୍ତମାନ ଦୁଇ ଜଣ ଯାକ ପୋଜିସନ୍ ନେଇ ସାରିଲେଣି। ମୁଁ ଯେତେବେଳେ 1 2 3 କହିବି, ଷ୍ଟାର୍ଟ କରିବ। ୱାନ୍।
बैठे क्या करे, करना है कुछ काम, शुरू करे अंताक्षरी लेकिन।
ମନର ମଇନା ତତେ ଦେଲା ଦିନ ଉଡ଼ିଗଲା ଚେନା, କେନ୍ତା ହେଲୁ ଜାନି ଜାନା, ମରେ ପାଗଳ କଲୁ, ରସେଇ ଦେଲୁ, ଜାନି ଜାନି କଲୁ, ଫସେଇ ଦେଲୁ, ହାୟ।
ଏ ହେ, ତା ଭିତରେ ଛେନା ଦିଆହେଇଛି। ଛେନା ନିଅ, ଟିକେ ନିଅ। ବାସ୍, ଆଁ କର, ଆଁ କର, ଆଁ କର, ଆଁ କର। ହଁ, ରେଡ଼ି ତ।
ହାଇ ଭାଇ, ହାଇ ଭାଇ, ହାଇ ଭାଇ।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଦେଖୁଛ ମିକି ରେଡ଼ି, ଅଙ୍କିର ଆଜି ବି ରେଡ଼ି ହେଇଯାଇଛି। ଅଙ୍କି, ଆଜି କ'ଣ ଜାଣିଛୁ ନା ନାଇଁ?
ଅଷ୍ଟମୀ।
ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ଅଙ୍କି ରେଡ଼ି ହେଇଯାଇଛି, ତା ସାଙ୍ଗେ ସାଙ୍ଗେ ମିକି ବି ରେଡ଼ି। ତା ପାଇଁ ତ ପ୍ୟାଣ୍ଟ ସାର୍ଟ ନୂଆ ଆସି, ତୁ କ'ଣ ପାଇଁ ପିନ୍ଧିଛୁ?
ଆଉ ମୁଁ କ୍ୟା ପିନ୍ଧିଛି ମାନେ ମୁଁ ଲାଭ ହଉନି, ମୋର ବି ଅଧିକାର ଅଛି।
ଅଧିକାର ଅଛି। ଅଙ୍କିର ପ୍ରଥମାଷ୍ଟମୀ, ତା ସାଙ୍ଗରେ ଅଙ୍କିର ନୂଆ ଡ୍ରେସ୍ ହେଇଯାଇଛି, ଜିନ୍ ପ୍ୟାଣ୍ଟ, ବଢ଼ିଆ ଲାଗୁଛି। ଅଙ୍କି, ହାଇ କରିଦେଲେ, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
Good morning Mickey.
Good morning, ଶୁଭ ସକାଳ।
ଆଉ କ'ଣ କହିବ ଆମ ଚ୍ୟାନେଲକୁ ଟିକେ କ'ଣ କରିଦେବେ, କହିଦେଲ।
ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରୁନାହାନ୍ତି ବା।
ସବସ୍କ୍ରାଇବ କରିବେ।
କରିବେ, କହିଦିଅ ଟିକେ।
ସେ ତ ଖାଲି ଫୁଲେଇ ଆଉ।
ଆଉ ଟିକେ ପରେ ପୂଜା ହବ। ଏପଟେ ଅଙ୍କି ସବୁ ରେଡ଼ି ଯାଇଛି। ଆଉ ଆମର କବିତା ଆସିକି ସକାଳୁ ସକାଳୁ, କେତେ ରାତିରେ ଉଠିଲୁଣି କି ତୁ ଆଜି? ରାତି 4ଟାରୁ ଉଠିଲୁଣି ବାବା। ରାତି 4ଟାରୁ ଉଠିକି କବିତା ଦେଖ ବର୍ତ୍ତମାନ କ'ଣ ତରକାରୀ କରିଦେଇଛି ବୋଧେ। ଆମର ଆଜି ଏଇ ଦେଖନ୍ତୁ, ଆମର ଏସବୁ ରୋଷେଇବାସ ହେଇଯାଇଛି। ଆଉ ଆଜି ସ୍ପେଶିଆଲ ଏଇ ପତ୍ରରେ ପିଠା ହବ ଆଜି। ଏଇଟା ମୋ ଭାଇ ମୋର। ହେଇଯାଇଛି। ରେଡ଼ି ହେଇଯାଇଛି, ହେଇଯାଇଛି। ଦେଖନ୍ତୁ ଆମର କେମିତି ପିଠା ହେଇଯାଇଛି ପତ୍ରରେ। ଏଇଟା ହେଉଛି ହଳଦୀ ପତ୍ର। ଆଉ ଏ ପିଠାଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ କି। ନାଇଁ, ମୁଁ ଛୁଉଁନି ବର୍ତ୍ତମାନ, ମୁଁ ଗାଧୁଆ ପାଧୁଆ କରିନି ନା। କବିତା ବର୍ତ୍ତମାନ ଠାକୁର ଫାକୁର ପୂଜାପୂଜି କରିବ। ଆଉ ଠାକୁର ପୂଜା କରି ଏଇଠି କ'ଣ ହବ କିଲୋ କବିତା? ଅଙ୍କି ମିକି ବସିକି ପୂଜା ହେବେ। ହଁ, ଠିକ୍ ଅଛି, ଠିକ୍ ଅଛି, ହଉ। ସାଙ୍ଗମାନେ ଦେଖନ୍ତୁ ଆମ କୁକୁକୁ, କୁକୁ କେମିତି ଡେଉଁଛି। ବିସ୍କୁଟ ସେ ଖାଇବ। ଦେଖନ୍ତୁ, ବିସ୍କୁଟ ନେଇକି ସେ ଅଖା ଉପରେ ବସିକି ସେ ଖାଇବ। ହଁ, ଖାଇଦେ, ଖାଇଦେ ବେଗି ବେଗି। ସାଙ୍ଗମାନେ ଦେଖନ୍ତୁ ଆମର ମିକି କେମିତି ଅଳତା ଲଗାଉଛି, ତାକୁ ଚୁଲବୁଲି ସଜ କରୁଛି ଆଉ ବସିକି। ଆଉ କି ଖୁସି ମୋ ଧନର। ମିକି, ତମେ ଆଜି ପିଠା ଖାଇଲେ ଦବ? ଆଁ, ଚୁଲବୁଲି, ଗାଧେଇ ସାରିଲୁଣି? ରେଡ଼ି।
ଆଉ ତୁ ପରିବା କି ଗାଧୁଆ ରହିବ?
ମୁଁ ଗାଧେଇନି, ଆଉ ସମସ୍ତେ ଗାଧୁଆ ସରିଲାଣି। ଗାଧେଇକି ଚୁଲବୁଲି ତାର ଅଳତା ଲଗାଉଛି ମିକିକି ପୁରା ସୁନ୍ଦର ଆଗରେ। ଆଜି କ'ଣ ପାହାଡ଼ ଭଳିଆ ହେଇଛି କିରେ?
ଆଜି ପରା ତାର ପାହାଡ଼।
ଇଏ କ'ଣ ସବୁ ପାହାଡ଼ ପାହାଡ଼ ଷ୍ଟାଇଲ ଲଗା ହେଇଛି?
ବର୍ଷା ହେଇଛି ତ, ସେଥିପାଇଁ ଟିକେ ପାହାଡ଼ କରାହେଇଛି।
ଏ ବଢ଼ିଆ ଲାଗୁଛି ତ। ଆଉ ବର୍ତ୍ତମାନ ଏଇ ସାଇଡ଼ରେ ସବୁ ଲଗା ଚାଲିଛି ମିକିକି। ମିକି ପୁରା ସଜ କରୁଛନ୍ତି ସବୁ ବସିକି। ଆଉ ଏ ମିକିର ପାଦ ପୁରା ସବୁ କମ୍ପ୍ଲିଟ୍ ହେଇଯାଇଛି ଅଳତାରେ। ବର୍ତ୍ତମାନ ଦେଖନ୍ତୁ, ଢେଉ ଢେଉକା ପାହାଡ଼ ଟାଇପ୍ର କରାହେଇଛି। ବର୍ତ୍ତମାନ ଶେଷ ହବ ନା ଆଉ ଟିକେ ଅଛି? କ'ଣ ସରିଗଲା? ମିକି, ତମ କେତେ ସଜଉଛି ନାନୀ ତମର। ନାନୀ କି କଥା ମାନିବ ହେଲା?
ନାଇଁ, ମାନିବେନି।
ମାନିବନି? ଏଇଟା କି ପ୍ରକୃତ ତମର ନାନୀ କଥା ମାନିବ ନା ଆଉ। ବର୍ତ୍ତମାନ ମିକିର ଅଳତା ଲଗା ଶେଷ ହେଇଗଲା, ଟୋପା ପଡ଼ିଯାଇଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଆଗରେ ଅଳତା ଲଗେଇଛି ମିକି, ପୁରା ସଜ ହେଇଯାଇଛି। ତାପରେ ଆଉ କିଛି ସମୟ ପରେ ମିକିର ନା ସବୁ ଅଙ୍କି ପୂଜା ହବ, ମିକି ବି ତା ସାଙ୍ଗରେ ପୂଜା ହେଇଯିବ। ଆଉ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ, ଦେଖିପାରୁଥିବେ ସମସ୍ତେ ଆମର ରେଡ଼ି ହେଇଯାଇଛନ୍ତି। ଆଉ ମୁଁ ବର୍ତ୍ତମାନ ଗାଧୁଆ ପାଧୁଆ କରିନି, ତ ଯାଉଛି ବର୍ତ୍ତମାନ ଗାଧୁଆ ପାଧୁଆ କରିଦେବା। ଗାଧୁଆ ପାଧୁଆ କରିସାରିଲା ପରେ ଦେଖାହେବ। ସାଙ୍ଗମାନେ, ବର୍ତ୍ତମାନ ଗାଧୁଆ ପାଧୁଆ ପୁରା ରେଡ଼ି। ଆଉ ଗାଧୁଆ ପାଧୁଆ କରି ପଳେଇ ଆସିଲି। ଆଉ ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରଥମାଷ୍ଟମୀ ପୂଜା। ତ ଦେଖିପାରୁଥିବେ, ଏଠି ସବୁ ରେଡ଼ି ହେଇଯାଇଛି ପ୍ରଥମାଷ୍ଟମୀ ପୂଜା କରିବା ପାଇଁ। ଆଉ ମିକି ତାର ବସିକି ତାର ଭଜନ ବୁଲୁଛି। ଆଉ ଅଙ୍କି ପୁରା ରେଡ଼ି, ଚୁଲବୁଲି ତାର ସବୁ ଠିଆ ହେଇଛି। ଆଉ କବିତା କୁଆଡ଼େ ଗଲା ଦେଖିଦେବା। କବିତା ତାର ରେଡ଼ି। କବିତା, ଗାଧୁଆ ପାଧୁଆ ପୂଜା ପୂଜି ତମର ସବୁ ଶେଷ ନାହିଁ? ଗାଧୁଆ ତ ରାତି 4ରୁ। ତ ଆମ ଠାକୁରଙ୍କୁ ଦେଖିଦିଅନ୍ତୁ ପ୍ରଭୁ, ଏଠି ପ୍ରଭୁଙ୍କୁ ଦର୍ଶନ କରିଦେବା। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ସବୁ ଠାକୁର ଅଛନ୍ତି। ବର୍ତ୍ତମାନ ପୂଜା ହେବା ପାଇଁ ରେଡ଼ି। ମାନେ ଅଷ୍ଟମୀ ହେଉଛି ଅଙ୍କିର, ମିକି ସବୁଥିରେ ଆଗ ରହିଯାଉଛି। ତ ବର୍ତ୍ତମାନ କବିତା ତାର ପୂଜା କରୁଛି ବସିକି, ଦେଖିପାରୁଥିବେ। ତ ଆମର ଟିକେ କଳସ ବସିଛି ଆଉ ଦୀପ ବି ଲାଗିଯାଇଛି। ଆଉ ଫୁଲ ଆଣିଦିଅ। ତ ବର୍ତ୍ତମାନ ଦେଖିପାରୁଥିବେ, ପୂଜା ପାଇଁ ସବୁ ରେଡ଼ି ଚାଲିଛି। ଦୀପ ଲଗା ହେଲା। ଏ ଯିବ କାଇଁ ହଲଉଛି କିରେ ମାମା? ଭାରି ଖୁସି ଆଉ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର କେମିତି ଅଷ୍ଟମୀ ପୂଜା ଚାଲିଛି। ଅଙ୍କି ବଡ଼, କିନ୍ତୁ ମିକିର ସବୁ ହଉଛି ଆଉ ନହେଲେ ମିକି ଆମ ଘରେ ଉତ୍ପାତ କରିବ। ଛୋଟ ପିଲା କ'ଣ ଅଛି ମା? ହଁ, ତା ମୁଣ୍ଡରେ ଖୋସା ହେଲା ଆଉ। ଏମିତି ନାହିଁ, ଏମିତି ହୁଅନ୍ତିନି ମାମା। ହଁ, ରେଡ଼ି ଆଉ। ଏଇଟା ପୁଣି ଦେଖ, ସ୍ପେଶାଲ ପିଠା ଆମର ହେଇଛି ଆଜି, ହଳଦୀ ପତ୍ରରେ ପିଠା ହେଇଛି। ରେଡ଼ି। ଅଷ୍ଟମୀ ନା ନା ନା, ତାକୁ ଏମିତି କ'ଣ ସଦାବେଳେ ତାକୁ ଆଗ ଖୁଆଇଲେ, ତତେ ଆଗ ଖୁଆଇଲେ, ଏମିତି କଣ? ପୂଜା ଶେଷ ହେଇଗଲା ଆମର ବର୍ତ୍ତମାନ। ବର୍ତ୍ତମାନ ପୂଜା ଶେଷ ହେଇଗଲା, ତାପରେ ଖିଆପିଆ ଆରମ୍ଭ କରିବା ଆମର କ'ଣ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳର ଟିଫିନ୍ ହେଇଯାଇଛି ଇଟଲି ପିଠା, ଆଉ ଆମର ଏପଟେ ହଳଦୀ ପିଠା ହେଇଛି, ଆଉ ଏପଟେ ହେଇଛି ଆମର କୋବି ତରକାରୀ। ତ ଆଉ ଖିଆ ପିଆ ମିକି ତାର ଖାଇବା ଆରମ୍ଭ କରିଦେଲାଣି। ବର୍ତ୍ତମାନ ଆମେ ସବୁ ଖିଆପିଆ କରିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇଦେବା ପିଠା। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ସ୍ପେଶାଲ ପିଠା ହେଇଛି, ହଳଦୀ ପିଠାଟା। ପିଠା ଟିକେ ଇଏ କର, ତାରେ ପୁର ଦେଇଛ କିରେ? ଆରେ ବାह, ବଢ଼ିଆ ଲାଗୁଛି। ଦେଖନ୍ତୁ। ଏ ହେ, ତା ଭିତରେ ଛେନା ଦିଆହେଇଛି। ଛେନା ନିଅ, ଟିକେ ନିଅ। ବାସ୍, ଆଙ୍କର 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 ନା ଆଙ୍କର। ହଁ, ରେଡ଼ି। ତ ପୁଣି ଦେଖିଲେ ଛେନା।
ଦେଖିଦିଅ।
ଟେଷ୍ଟି ଲାଗୁନି। ଛେନା ଭଲ ଲାଗେ। ହଳଦୀ ପତ୍ର ତା ଦେହରେ ଛେନା ଦେଇଛି।
ବାବା, ବାବା, ଫାଳେ।
ଛେନା ଦେଇଛୁ, ନିଅ ଆଙ୍କର। ତ ଅଙ୍କି, ହାପି ପ୍ରଥମାଷ୍ଟମୀ। ତ ଦେଖିବେ।
ମତେ।
ତୁମ ଖାଇବୁ। ଆଉ ସାଙ୍ଗମାନେ, ବହୁତ ଟେଷ୍ଟି ହେଇଛି ଖାଇବା। ଆଉ ସ୍ପେଶାଲ ହଳଦୀ ପତ୍ର ଯେଉଁ ପିଠା ହେଇଛି ପୁର ଦେଇକି, ଫେମସ୍। ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲା। ଆଉ ଖାଇସାରିଲା ପରେ ଆପଣଙ୍କୁ ଦେଖେଇବି କେମିତି ଆମର ହଳଦୀ ପତ୍ର ପିଠା ଚାଲିଛି, ଆସନ୍ତୁ ଦେଖିବା। ତ ସାଙ୍ଗମାନେ, ଏପଟେ ଇଟିଲି ବସିବା ପାଇଁ ସବୁ ରେଡ଼ି ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ଆମର ହଳଦୀ ପତ୍ର ରେଡ଼ି ହେଇଯାଇଛି ପିଠା କରିବା ପାଇଁ। ଏପଟେ ଆମର ଇଟିଲି ବସିବା ପାଇଁ ସବୁ ରେଡ଼ି ହେଇଯାଇଛି, ଆଉ ଉପରେ ହଳଦୀ ପତ୍ର ବସା ହେଇଛି ହଳଦୀ ପିଠା ପାଇଁକି। ତ ଏଇଟା କହିଲେ କ'ଣ ଦିଆହେଲା? ପିଠଉ। ପିଠଉଟା ଆମର ଯେଉଁ ବିରି ଆଉ ଚାଉଳ ତ, ନୂଆ ବିରି ନୂଆ ଚାଉଳ ନା? ନୂଆ ବିରି ନୂଆ ଚାଉଳ ଯେଉଁ ଅଷ୍ଟମୀ ପାଇଁକି ହୁଏ। ତ ଦେଖିପାରୁଥିବେ, ଆମର ଏପଟେ ପିଠଉ ଟିକେ ଦିଆଯାଇଛି। ଏପଟେ ଆମର କୋବି ଝୋଳ ହେଇଛି, ଦେଖିଥିଲେ ଟିକେ। ଏ ଦେଖନ୍ତୁ, ଆମର କୋବି ଝୋଳ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ପିଠଉ ରେଡ଼ି ହେଇଗଲା। ଆଉ ଏଇ ଟାଇପ୍ର ହଳଦୀ ପତ୍ର ବାସ୍ନାଟା ବଢ଼ିଆ ଆସୁଛି ନା? ତ ଏଇ ଟାଇପ୍ର ସବୁ ବସା ହେଇଯାଇଛି। ତ ଏଇ ଟାଇପ୍ର ବସା ହେଇସାରିଲା ପରେ ତା ଏକାବେଳେ ତିନିଟା ହେବ ନା?
ଯେତେଟା ଜାଗା ଧରିବ।
ହଁ, ଆମ ଛୋଟିଆ ବୋଲିକି ଆମେ ଗ୍ୟାସ୍ରେ କରୁଛୁ, ତ ଛୋଟିଆ ଟିକେ କରୁଛୁ ଆଉ ଛୋଟିଆଟା।
ଗ୍ୟାସ୍ ନାହିଁ, ଇଟିଲି ଛାଞ୍ଚଟା ହଉଛି ଛୋଟ।
ଛାଞ୍ଚଟା ଛୋଟିଆ ନାଇଁ କି?
ଦେଖିଦେଲେ।
ତ ଏଇଟା ଆମର ହେଉଛି ଗୋଟେ, ଏଇଟା କ'ଣ କରୁଛ?
ଏଇଟା ଛେନା।
ଛେନା ଯେଉଁ ପୁର କରୁଛ ନା? ଦେଖନ୍ତୁ, ଏଇଟା ଆମର ଛେନାରେ ପୁର କରାହେଇଛି ଆଉ ପୁର ଦିଆହେଇଛି। ପୁର ଦେଇ ସାରିଲା ପରେ ମୋଡ଼ା ହେଇଯିବ କି? ହଁ, ପୁର ଦେଇ ସାରିଲା ପରେ ମୋଡ଼ା ହେଇଯିବ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଯେଉଁ ପୁର ଦିଆ ସାରିଲା ପରେ ଏମିତି ମୋଡ଼ା ହେଇଯାଉଛି। ଏ ପିଠାର କିନ୍ତୁ ବାସ୍ନା ଟିକେ ଅଲଗା। ଆଉ ଏଇଟା ଖାସ କରି ଆମର ପ୍ରାୟ ଏମିତି ପ୍ରଥମାଷ୍ଟମୀ ଦିନ ହୁଏ। ପିଲାଙ୍କୁ ପ୍ରଥମେ ହଳଦୀ ପିଠା ଭୋଗ କରାଯାଏ। ଆମର ଦେଖିଥିବେ, ଭୋଗ ସେପଟେ ହେଉଥିଲା। ତ ତାପରେ ଘୋଡ଼ା ହେଇଗଲା। କେତେ ସମୟ ଭିତରେ ହେଇଯିବ?
ହେଇଯିବ 5-7 ମିନିଟ୍ ଭିତରେ।
7 ମିନିଟ୍ ଭିତରେ?
7 ମିନିଟ୍ ବୋଲି ମୁଁ କଣ ଜାଣିନି, ଏଇ 5-7 ମିନିଟ୍ ଲାଗିବ।
ତ ବସା ହେଇଯାଇଛି।
ପିଠା
ତ ସାଙ୍ଗମାନେ, ଟାଇମ୍ ହେଇଗଲା। କ'ଣ ହେଲା, ପିଠା ହେଇଗଲା? ତ ସାଙ୍ଗମାନେ, ଟାଇମ୍ ହେଇଗଲା, କଡ଼ା ହେଲା ବର୍ତ୍ତମାନ। ହଉ, ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପିଠା ରେଡ଼ି, ଆମର ହଳଦୀ ପିଠା। ତମ ସହିତ ତ ଖିଆପିଆ କରୁଥିଲି, ଆଉ ବର୍ତ୍ତମାନ ଖାଲି ପିଠାଟା କେମିତି ହେଉଛି ଦେଖାଉଛି। ତ ପିଠା ରେଡ଼ି ପୁରା। ପିଠା ରେଡ଼ି, ବଢ଼ିଆ ଦେଖାଯାଉଛି। ହଁ, ରେଡ଼ି। ଆଉ ଏଟା ଖାସ କରି ଅଷ୍ଟମୀ ପାଇଁ ବେଶୀ ହୁଏ ନା?
ଅଷ୍ଟମୀରେ ହିଁ ହଳଦୀ ପତ୍ର ପିଠା ହୁଏ, ଏଣ୍ଡୁରି ପିଠା, ତାକୁ ଏଣ୍ଡୁରି ପିଠା କହନ୍ତି।
ତ ଏଟାକୁ ଏଣ୍ଡୁରି ପିଠା ବି କହନ୍ତି। ଆଉ ଏଇଟା ଖାସ କରି ଅଷ୍ଟମୀରେ ହୁଏ। ପୁରା ପୂଜା ହେଇଥିଲା, ଆପଣ ଦେଖିଥିଲେ ସକାଳେ 2 3ଟା କରି କରି ପୂଜା କରିଥିଲା। କେମିତି ହେଇଥିଲା ମୁଁ ଭିଡ଼ିଓ କରିନଥିଲି, ତ ଆପଣଙ୍କୁ ଭିଡ଼ିଓ କରି ଦେଖାଉଥିଲି କୋଉ ଭଳିଆ ପିଠାଟା। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଚୁଲୁଲି ଗଛ ଉପରେ ଚଢ଼ିକି ପିଜୁଳି ପାଉଛି। ଆମର ବହୁତ ସାରା ପିଜୁଳି ପାଚି ଯାଇଛି। ଆଉ ଦେଖନ୍ତୁ ତା ସବୁ ପରା ହେଇଛି। ଏଗୁଡ଼ା ସବୁ କିଏ ଖାଇ ଦେଇଛି ଟିକେ ଟିକେ ନା? ମିଟୁ, ମିଟୁ ନା ଶୁଆ ଖାଇ ଦେଇଛି, ଶୁଆ ଖାଇ ଦେଇଛି। ଆଉ ବର୍ତ୍ତମାନ ଆମର ପିଜୁଳି ସବୁ ପରା ହେଉଛି ଦେଖନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ କେମିତି ପିଜୁଳି ପରା ହେଉଛି, ଚୁଲୁଲି ପାଉଛି। ଏଇ ପୁଣି ଉପରେ ପଡ଼ିଲା ବି। ଏଇଠି ଦେଖନ୍ତୁ, ପୁରା ଡେମ୍ଫ ସହ ପାଚି ପାକଳ ହେଇଯାଇଛି। ତ ଏଇଭଳିଆ ସବୁ ପିଜୁଳି ଆମର ସବୁ ହେଇଛି, ବଢ଼ିଆ ପିଜୁଳି। ନାଠି ନାହିଁ, ତମେ ସେଠି ପାର ପଡ଼ିଯିବୁ କ'ଣ ହବ? ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଆଉ ଦରକାର ନାହିଁ, ଦରକାର ନାହିଁ, ଓହ୍ଲେଇ ଆସେ, ଓହ୍ଲେଇ ଆସେ। ହଁ, ତ ସାଙ୍ଗମାନେ ଦେଖିପାରୁଥିବେ, ଆମ ବାରିରେ ଏତେ ସବୁ ପିଜୁଳି ପରା ହେଇଯାଇଛି, ସବୁ ଚୁଲୁବୁଲି ପାରିଛି ଉପରେ ଚଢ଼ିକି। ଏତେ ପିଜୁଳି ଅଛି। କବିତା, ପିଜୁଳି ତକ ନେଇଯାଅ। ତ ବର୍ତ୍ତମାନ ଦେଖନ୍ତୁ କେତେ ପିଜୁଳି ହେଇଛି, ବଢ଼ିଆ ଟେଷ୍ଟି ଟେଷ୍ଟି ପିଜୁଳି। ଆପଣ ଦେଖନ୍ତୁ, ଆମ ବାରି ପିଜୁଳି ବଢ଼ିଆ ଭାବରେ କଟା ହେଇଯାଇଛି, ବର୍ତ୍ତମାନ ଖିଆଯିବ। ବର୍ତ୍ତମାନ ଚୁଲବୁଲି ତାର ପିଜୁଳି ଖାଉଛି, ପାରିଥିଲା ନା ଗଛ ଚଢ଼ିକି। ତ ନିଅ ମିକି, ଗୋଟେ ପିଜୁଳି ନିଅ। ତ ବର୍ତ୍ତମାନ ମିକି ଆଉ କବିତା ତାର ପିଜୁଳି ଖାଉଛି, ଆଉ ମୁଁ ବି ଖଣ୍ଡେ ପିଜୁଳି ଖାଇଦେବି, ଦେଖିଦେବା କେମିତି ଲାଗୁଛି। ତ ବର୍ତ୍ତମାନ ଦେଖ ଅଙ୍କି, କେମିତି ଲାଗୁଛି ରେ ଚୁଲୁଲି? ଭଲ ଲାଗୁଛି। ତ ବର୍ତ୍ତମାନ ମୁଁ ଏଇଟା ଧରିଛି। ତ ବର୍ତ୍ତମାନ ତ ଦେଖିପାରୁଥିବେ ଆମ ବାରି ପିଜୁଳି। ବହୁତ ଟେଷ୍ଟି, ସତ ବହୁତ ଟେଷ୍ଟି। ତ ପିଜୁଳି ଯେଉଁ କାଟି ଦେଇଛି କିନ୍ତୁ ହେଉଛି କ'ଣ ପାଇଁ ନା ପିଜୁଳିଟାକୁ ତା ଲଙ୍କା କଟାଇଛି, ଲଙ୍କା ଦେହରେ ପିଜୁଳି କାଟି ଦେଇଛି। ମୋତେ ରାଗ ହେଉନି, ୟାକୁ ରାଗ ବେଶୀ ହେଇଯାଉଛି। ତ ବର୍ତ୍ତମାନ ମିକିର ପିଜୁଳି ଶେଷ ହେଇଯାଇଛି ଆଉ ଅଙ୍କିର। ଏ ଗୋଟେ ବଢ଼ିଆ କାମ କରିବା ତ, ଅନ୍ତାକ୍ଷରୀ କରି ଆଜି ଯେଉଁ ପ୍ରଥମାଷ୍ଟମୀ ଅଛି, ତ ଅନ୍ତାକ୍ଷରୀ ହେବ। ଅନ୍ତାକ୍ଷରୀ ତମେ ଲେଡ଼ିଜ୍ ଗ୍ରୁପ୍, ଚୁଲୁବୁଲି ଆଉ ମିକି ଆଉ ଇଏ ତିନି ଜଣ ଯାକ।
ତଣ୍ଟି ବସି ଯାଇଛି।
ଚଳିବ। ତ ଆମେ ହଉଛୁ ଅଙ୍କିର ଆଉ ମୋର। ତ ବର୍ତ୍ତମାନ ଆରମ୍ଭ ହେଇଯିବ ଗୀତ।
बैठे बैठे क्या करे, करना है कुछ काम, शुरू करे अंताक्षरी लेके प्रभु का नाम। नाम नाम नाम, जो हारेगा उसको मिलेगा बदनाम।
ମରେ ହଁ, ହଉ, ମୋର ଗୋଟେ ମୋର ତୁ ଗାଇବ ଗା।
ମନର ମଇନା ତତେ ଦେଲା ଦିନ ଉଡ଼ିଗଲା ଚେନା, କେନ୍ତା ହେଲ ଜାନି ଜାନା, ମରେ ପାଗଳ କଲୁ, ରସେଇ ଦେଲୁ, ଜାନି ଜାନି କଲୁ, ଫସେଇ ଦେଲୁ, ହାୟ। ଏରେ ଗାଅ।
ଇଏରେ ପଇଲା। ତ ବର୍ତ୍ତମାନ ଏରେ ମିକି କଣ, ଅଙ୍କି କଣ ଗାଇପାରିବୁ? ନା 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 ନା, ନହେଲେ ହାରିବ। ଏରେ କଣ ଗାଇପାରିବୁ ଅଙ୍କି? ଇଏରେ ପଡୁଛି।
ମୁଁ ଗାଇବି, ମୁଁ ଗାଇବି।
ମୁଁ ଗାଇବି।
ଏଇ ଦେଶ ହିମାନ୍ତି।
ତୁ ଗାଇପାରିବୁ? ହଁ, ତୋତେ ବା ପୁରା ଦେଲା। ଗାଇପାରିବୁ? ରହ, ଗାଇପାରିବୁ?
ରୁହ ଟିକେ।
ଭାବୁଛି ତ।
ଗଲା ଶିକାର କରି, ଦୁଇ ଥିଲା ତା ପାଖେ।
ହଁ ହଁ ହଁ।
ତାଙ୍କରି ପଛରେ ଗଲା, ବାଘ ଦେଖିଲା ବାଟେ।
ଟରେ ଟରେ, ହଁ।
ଟମାଟର ଚୁଟକୁଚୁଟା ଧନିଆ।
ସାଇରି।
ହୁଁ, ସାଇଡଟା କଲ, ହଁ ହଁ।
ଟମାଟର ଚୁଟକୁଚୁଟା ଧନିଆ ପତ୍ର କେ ଆମ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ ନାଇଁ କରେ, ଆକୁ ପାନି ଧରେ ରେ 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 ଗାଅ।
ରେ ରେ ର ରେ ର ରେ, ରହି ଯା ରେ ରହି ଯା ତୁ ଜଗା କାଳିଆ, ରହି ଯା ରେ ରହି ଯା ତୁ ଜଗା, ବଡ଼ ଦାଣ୍ଡେ ଦଣ୍ଡେ ମାରେ ଠିଆ। ଆରେ ବୋଲ, ଆରେ ଚୁଲି ବୋଲି, ଚୁଲି ବୋଲି ଆରେ ବୋଲିବ ନା କବିତା? ତମେ ଆରେ ବୋଲିବ, କିଏ ବୋଲିବ ଆରେ? ଆଉ କବିତା ବୋଲିଦିଅ।
କଣ?
ଆରେ ନା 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 ନା, ତୁ ଗାଇପାରିବୁ ନା ନା, ତୁ ଗାଇଛୁ। ହଁ ହଁ, ନା ନା, ଠିକ ଅଛି, ଠିକ ଅଛି। ନା, ତୁ ରହ, ସିଏ ଗାଇସାରୁ।
ଆଲୋ ମିତଣୀ।
କ୍ଷେତ୍ରମଣି ମୋତେ କରିଛି ବୁଣି।
ଦିନ ରାତି ତୋର ନୟନେ ଝୁଲୁଛି କାଳିଆ ସୁନାର ବାଙ୍କ ଚାହାଣୀ।
ମିତଣୀ।
କୋଉଠି ପଡ଼ିଲା?
କ୍ଷେତ୍ର ମଣି ମତେ କରିଛି ଗୁଣି।
ଣ ନା ନ? ଣ ଣ ଗୀତ ନଥାଏ।
ଅଛି।
ନ ଣ ଗୀତ ନାହିଁ।
ନ ହବ।
ନ ହବ ତ ନରେ ଗୀତ ଗାଇପାରିବୁ ଅଙ୍କି? ଆଉ ନରେ ମୁଁ ଅଙ୍କି ପାଇଁ ଗାଇ ଦଉଛି। ନରେନ୍ଦ୍ର ପୋଖରୀ ଚହଲି ପଡ଼ିବ ମାଇଲେ ଖପରା କାଟି, ନରେନ୍ଦ୍ର ପୋଖରୀ ଚହଲି ପଡ଼ିବ ମାଇଲେ ଖପରା କାଟି।
ସରଦା ନଥିଲେ ଜଗା ହଲିବନି, ସରଦା ନଥିଲେ ଜଗା ହଲିବନି, ପଥର ପରା ତା ଛାତି ମୋ କଳା କାଇଁ ଚଲୋ ଲରେ।
ମୁଁ ଗାଇବି।
ହୁଁ।
ଲାଲ ଗୁଲାପ ନା ନା ଲତା କମଣି ଜୁରା ବେଣୀ ଆଲୋ ମୋରି ମନ ଫିତା ତତେ ଛାଡ଼ି ସୁନା କରି ଜୀବନି ଗଜ ମୁକଟା।
ମନା କରିଥିବା।
ନାଇଁ, ତମେ କୋଉଥିରେ ପଇଲା? ତରେ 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 ତରେ। ଅଙ୍କି ଜାଣିଛ ଯଦି ଗା, ନହେଲେ ଗାଇପାରିବିନି ଭାଇ ମୁଁ ଆଉ। ଅଙ୍କି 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 ପଳେଇଛି ଘରକୁ। ତରେ କିଏ ଗାଇପାରିବ? ତରେ ମତେ ଜଣା ନାହିଁ।
ତୋର ଚକା
ହଉ, ଆମେ ହାରିଗଲୁ।
ହୁଁ, ଚକା ନୟନକୁ ଦେଲେ ଅନେଇ, ତାପରେ ଆସେ ଲୁହ ଘନେଇ, ତୋର କଳା ବଦନକୁ ଦେଲେ।
ହଁ, ଗା। ତ ତରେ ଆମେ ଗୀତ ଗାଇପାରିଲୁନି, ଆଉ ଏମାନେ ଗାଇଦେଲେ।
ତୁ ଜଗତ ପାରୁଛୁ ମନେଇ, ହେଲେ ତତେ ହୁଏ ନାହିଁ ମନେଇ। ତୁ ଜଗତ ପାରୁଛୁ ମନେଇ, ହେଲେ ତତେ ହୁଏ ନାହିଁ ମନେଇ। ଡୋରି ଲାଗୁ କି ନ ଲାଗୁ କଳା କନେଇ, ଆସେ ଲୁହ ଘନେଇ।
ତ ବର୍ତ୍ତମାନ ଆମେ ଗୀତରେ ହାରିଗଲୁ ଆଉ ଏମାନେ ଜିତିଗଲେ। ଜିତିଗଲ ତମେ ସବୁ, ଏ ଖୁସି। ଆଉ ତମେ ଲେଡିଜ ଗ୍ରୁପ ଥିଲେ ଯୋଉ ଆମର ତିନି ଜଣ ଯାକ, ତିନି ଜଣ ଯାକ ଜିତିଗଲେ। ଆମର ବର୍ତ୍ତମାନ ସେ ରୋଷେଇ ଚାଲିଛି, ଦେଖନ୍ତୁ କେମିତି। ନା, ଆଉ ଗୀତ ନାହିଁ, ତମେ ତ ଜିତିଗଲ ଆଉ।
ଖାଉଛୁ ହେଇଗଲା ଭାତ ଆଉ ଡାଲି ଆଉ କୋବି ତରକାରୀ ହେଇଛି ଆଉ।
ଖାଇଦିଅ। ତ ବର୍ତ୍ତମାନ ଆମର ଅଛି ଭାତ, ଡାଲି ଆଉ କୋବି ତରକାରୀ। ତ ବର୍ତ୍ତମାନ ଖିଆପିଆ ଆରମ୍ଭ ହବ। ମୋ ଖାଇବା ଆସିନି, ମିକି ଖାଇବା ଆସିଯାଇଛି।
କଥା କହିବି?
ହଁ।
ମୋ ମାମା କହୁଛି ଗୋଟେ ଛୁଆ ଆଳୁ ଚିପ୍ସ ଖାଇଲା ଯେ ସେ ମୂଷା ଛୁଆ ହେଇଗଲା।
ଆଳୁ ଚିପ୍ସ ଭିତରେ ମୂଷା ଛୁଆ ଥିଲା। ଆଳୁ ଚିପ୍ସ ମୂଷା ଛୁଆ ହେଇଗଲା ନା, ଆଳୁ ଚିପ୍ସ ଭିତରେ ମୂଷା ଛୁଆ ଥିଲା। ଫୁର୍ତ୍ତି ଖାଇଦିଅ ସବୁ ହେଲା। ମିକି ଖାଇଦିଅ। ତ ବର୍ତ୍ତମାନ ମିକିର ଖାଇବା ଆରମ୍ଭ ହେଇଯିବ। ଦେଖି ଖାଇଲ, କେମିତି ଲାଗୁଛି ଦେଖି। ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲା। ଆମ କୁକୁ ଏପଟେ ଖିଆପିଆ କରୁଛି।
ସେ ଖିଞ୍ଚି।
ତ ପାଗ ପୁରା ଦେଖିବେ ପୁରା କୋହଲିଆ ହେଇଯାଇଛି, ମୌସମ ପୁରା ଥଣ୍ଡା ହେଇଯାଇଛି। ଆଉ ବର୍ତ୍ତମାନ ଆମେ ସବୁ ଏଇ ବାହାରେ ବସିଛୁ। ଆଉ ଏଇନା ବର୍ତ୍ତମାନ ମିକି ଆଉ ଅଙ୍କିତ ଦୁଇ ଜଣ ଭିତରେ କୋଉ ଲଢ଼େଇ?
ଗଞ୍ଜା ଲଢ଼େଇ। ଗଞ୍ଜା ଲଢ଼େଇ।
ସେଟା ଗଞ୍ଜା ଲଢ଼େଇ ନବେ, ହାତରେ ଯୋଉ ଇଏ କରିବ ତ।
ଗଞ୍ଜା ଲଢ଼େଇ।
ହଁ, ପଞ୍ଝା ଲଢ଼େଇ, ପଞ୍ଝା ଲଢ଼େଇ, ପଞ୍ଝା ଲଢ଼େଇ ଏବେ ଦେଖିବା ଚାଲନ୍ତୁ। ମୁଁ କହିବି ନା ନାଇଁ, ମୁଁ କହିବି, ମୁଁ କହିବି। ତ ବର୍ତ୍ତମାନ ଦୁଇ ଜଣ ଯାକ ପୋଜିସନ୍ ନେଇ ସାରିଲେଣି। ମୁଁ ଯେତେବେଳେ 1 2 3 କହିବି, ଷ୍ଟାର୍ଟ କରିବ। 1 2 3, ଷ୍ଟାର୍ଟ। ଏ ମିକିଟା ଦି ହାତରେ ପୁରା ଚିଟିଂ କରୁଛି। ହବନି, ହବନି। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ। ଆଉ କେମିତି କ'ଣ ଭିଡ଼ିଓ ଲାଗୁଛି କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଅଙ୍କି, ଆଉ କ'ଣ କହିବ? କ'ଣ କହିବ ତମେ? କିଛି କହିବନି? ଅଙ୍କି କିଛି କହିବନି। ଅଙ୍କି ଟିକେ ଲାଜ ଲାଗୁଛି। ତ ସାଙ୍ଗମାନେ, ଆଉ ଆମର କେବେ 1000 ସବସ୍କ୍ରାଇବର ହେବ, 4000 ୱାଚ୍ ହେବ, ଏଇଟା ବି ଗୋଟେ ଟେନସନ୍। ତ ଆପଣଙ୍କ ଭଲ ପାଇବା ଯଦି ରହିବ, ନିହାତି ଗୋଟେ ଦିନ ଭିତରେ 1000 କ'ଣ 10,000 ବି ସବସ୍କ୍ରାଇବର ହେଇଯିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କ ଭଲ ପାଇବା ଆମ ପ୍ରତି ରହିବା ଦରକାର। ତ ସାଙ୍ଗମାନେ, ଫ୍ରେଣ୍ଡ, ତ ନିହାତି ଆମକୁ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।